ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ପଟ୍ଟାମୁଣ୍ଡାଇ ଆଇଆଇସିକୁ ପ୍ଲସ୍ ତହସିଲଦାରଙ୍କୁ ଅନୁରୋଧ କରୁଛୁ, ଏ ମଦ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟକୁ ବନ୍ଦ କରାଯାଉ।
ମୁଁ ଦେବାଶିଷ ମଲ୍ଲିକ, ଚାହାପଡ଼ା ଗ୍ରାମର ଗ୍ରାମବାସୀ। ଆଉ ଆଜି ଆମର ଗାଁରେ ଭାଉଜମାନେ, ମାଆମାନେ, ମାଉସୀମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଏ ଗାଁରେ ଯେଉଁ ବର୍ତ୍ତମାନ କିଛି ପିଲା ଏଠି ମଦ ବେପାର କରୁଛନ୍ତି, ମଦ ବେପାର ସହିତ ବିଭିନ୍ନ ନିଶା କାରବାର କରୁଛନ୍ତି। ଆଉ ଏଠି ପିଇକି ବିଭିନ୍ନ ପିଲାମାନେ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି। ସେ ପର୍ ଡେ ଯଦି 500 ଟଙ୍କା ରୋଜଗାର କରୁଛନ୍ତି, ଗୋଟେ ମଜୁରୀ 500 ଟଙ୍କା ହେଲେ ବି ଏଠି 200, 300, 400 ଟଙ୍କା ମଦ ପିଇ ଦେଉଛନ୍ତି। ସେ ମଦ ପିଇକି ଘରେ ଯାଇ ଝଗଡ଼ା ପାଟିଗୋଳ ମା ସହିତ, ଭଉଣୀ ସହିତ, ସ୍ତ୍ରୀ ସହିତ କରୁଛନ୍ତି। ଏଠି ତା ସହିତ ବିଭିନ୍ନ ପ୍ରକାର ଶାରୀରିକ ମଧ୍ୟ କ୍ଷତି ହେଉଛି। ଆଜି ଆମ ଗ୍ରାମର ସମସ୍ତେ ଭାଉଜମାନେ, ମା ମାନେ ସମସ୍ତେ ଏକାଠି ହେଇଛନ୍ତି ଆଉ ଏ ଛୋଟ ପ୍ରୟାସଟିଏ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ମା ମାଉସୀମାନଙ୍କୁ। ଏମାନେ ଏହି ପ୍ରୟାସ ଜାରି ରହୁ, ଆଗାମୀ ଦିନରେ ଧୀରେ ଧୀରେ ବ୍ୟାପି ଯାଉ ମଧ୍ୟ, ସମସ୍ତ ଓଡ଼ିଶାବାସୀ ମଧ୍ୟ ପଦାକୁ ଆସନ୍ତୁ ଏଇ ମଦ ବ୍ୟାନ୍ କରିବା ପାଇଁ। ଏଇ ଯେଉଁ ଗାଁ ଗାଁରେ ଯେଉଁ ମଦ ବେପାର ହେଉଛି, ଆମେ ଅନୁରୋଧ କରୁଛୁ ପଟ୍ଟାମୁଣ୍ଡାଇ ଆଇଆଇସିଙ୍କୁ, ଆମେ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲା କଲେକ୍ଟରଙ୍କୁ ଅଧିକି ଆପଣ ଦୟାକରି ଆପଣମାନେ ଆର ଗୋଟେ କିଛି ସଲ୍ୟୁସନ୍ କିମ୍ବା କିଛି ଷ୍ଟେପ୍ ନିଅନ୍ତୁ।